ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଏକ ଦଳଗତ ଆଲୋଚନାର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଦଳଗତ ଆଲୋଚନାର ଶେଷ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ କ'ଣ ଦେଇଛି କ୍ୱେଶ୍ଚିନ୍? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଦଳଗତ ଆଲୋଚନାରେ କେଉଁ ସବୁ ଗୁଣାବଳୀ ରହିବା ଆବଶ୍ୟକ, ଆଲୋଚନା କର। ମାନେ ଯେଉଁ ଦଳଗତ ଆଲୋଚନା କରୁଛ, ସେଥିରେ ତୁମର କ'ଣ କ'ଣ କ୍ୱାଲିଟି ରହିବା ଦରକାର, କ'ଣ ତୁମ ଭିତରେ ଗୁଣ ରହିବା ଦରକାର, କ'ଣ ରହିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଏହାର ଆନ୍ସର୍। ଦଳଗତ ଆଲୋଚନାର ଅଂଶଗ୍ରହଣ କରିବା ପାଇଁ କେତେ ଗୁଡ଼ିଏ ଗୁଣାବଳୀର ଆବଶ୍ୟକତା ରହିଛି। ମାନେ ଯଦି ତୁମେ ଦଳଗତ ଆଲୋଚନାରେ ତୁମେ ଅଂଶଗ୍ରହଣ କରିବାକୁ ଚାହୁଁଛ, ତୁମେ ଚାହୁଁଛ ସେଥିରେ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ତୁମ ଭିତରେ କ'ଣ ନା କେତେଟା ଗୁଣ ରହିବା ନିହାତି ଆବଶ୍ୟକ। ଏଥିରେ ସଫଳତା ପାଇଁ ପୂର୍ଣ୍ଣ ବିକଶିତ ବ୍ୟକ୍ତିର ଆବଶ୍ୟକତା ରହିଛି। ଏଇ ଯେଉଁ ଦଳଗତ ଆଲୋଚନାର ସକ୍ସେସ୍ ପାଇଁ କ'ଣ ନା ଯେଉଁମାନେ ୱେଲ୍ ଏଜୁକେଟେଡ଼, ଯେଉଁମାନଙ୍କର ମାଇଣ୍ଡ ସାର୍ପ ଅଛି, ଯେଉଁମାନେ କିଛି ବୁଝିବା ସୁଝିବା ଆଉ କିଛି କଥା ଶୁଣିବାର କ୍ଷମତା ରଖୁଛନ୍ତି, ସେଇମାନେ ହିଁ ସେଇଭଳିଆ ଟାଇପ୍ର ଲୋକମାନଙ୍କ ଏଥିରେ ଆବଶ୍ୟକତା ରହିଛି। ସଫଳ ବ୍ୟକ୍ତିତ୍ୱର ଗୁଣ ଗୁଡ଼ିକୁ ଅନ୍ୟକୁ ଆକର୍ଷିତ କରିଥାଏ। ମାନେ କ'ଣ କରିଥାଏ? ଯେଉଁ ଲୋକ ଭିତରେ ସଫଳ ଗୁଣ, ଯେଉଁ ଲୋକଟି ୱେଲି କିଛି କ୍ୱାଲିଫାଏଡ଼୍, ଯାହା ଭିତରେ କିଛି ସ୍କିଲ୍ ଅଛି, ସେ କ'ଣ ନା ସବୁବେଳେ କ'ଣ କରିଥାଏ ନା ନିଜର ସଫଳତା ଗୁଣ ଦ୍ୱାରା, ମାନେ ନିଜର ଗୁଣ ଦ୍ୱାରା ସେ ସଫଳତାକୁ ଆକର୍ଷିତ କରିଥାଏ। ତେଣୁ ଦଳଗତ ଆଲୋଚନା ଅଂଶଗ୍ରହଣକାରୀ ନିମ୍ନଲିଖିତ ଗୁଣଗୁଡ଼ିକର ବିକାଶ ଦିଗରେ ଜ୍ଞାନଶୀଳ ହେବା ଉଚିତ। ସେଥିପାଇଁ କ'ଣ କହିଲା? ଯେଉଁମାନେ ଦଳଗତ ଆଲୋଚନା କରୁଛ, ସେମାନେ କ'ଣ ନା ଏହିସବୁ ଯେଉଁ ତଳେ ମୁଁ ଗୁଣ କହିବି, ସେଇ ସବୁ ତମ ଭିତରେ ରହିବା ଦରକାର। କ'ଣ କ'ଣ ଗୁଣ ରହିଛି ଦେଖିବା। କ'ଣ କ'ଣ ଗୁଣ ଦେଇଛି? ଫାଷ୍ଟ ଦେଇଛି ନେତୃତ୍ୱ। କ'ଣ ନେତୃତ୍ୱ ଦେଇଛି? ଲିଡରସିପ୍ ଗୁଣ ରହିବା ଦରକାର। ସମୂହ ସହିତ ନିଜକୁ ସାମିଲ କରି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଫଳାଫଳଗତ ପରିସମାପ୍ତି ପାଇଁ ନିଜ ଜ୍ଞାନ ପ୍ରଦର୍ଶନ କରୁଥିବା ବ୍ୟକ୍ତି ହିଁ ନେତୃତ୍ୱ ନେଇପାରିବେ ବୋଲି କ୍ଷମତା ରଖିଥାଏ। ମାନେ କ'ଣ କହିଲା? ଯେତେବେଳେ ସମୂହ ସହିତ ନିଜକୁ ତୁମେ ସାମିଲ କରିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଫଳାଫଳଗତ ପରିସମାପ୍ତି ପାଇଁ ନିଜର ଜ୍ଞାନ ପ୍ରଦର୍ଶନ କରିପାରୁଥିବା ବ୍ୟକ୍ତି ହିଁ କ'ଣ ନା ଆମର ନେତୃତ୍ୱ ଭଳି ନେଇପାରିବ ଏବଂ ତା'ର କ୍ଷମତା ରଖିପାରିଥାଏ। ମାନେ ଯାହାର ଲିଡରସିପ୍ ନେବାର କ୍ୱାଲିଟି ଅଛି, ସିଏ ହିଁ ନେତୃତ୍ୱ ନେଇପାରିବ। ଯିଏ ଦଳଗତ ଆଲୋଚନାରେ ସମସ୍ତଙ୍କୁ ମତ ସାବ୍ୟସ୍ତ କରିବା ନିମନ୍ତେ ସୁଯୋଗ ଦିଏ, ବିନା ଦ୍ୱିଧାରେ ସମ୍ଭାବିତ ଉପସଂହାର ଆଣିପାରେ, ସେ ହିଁ ଭଲ ନେତୃତ୍ୱ ନେଇପାରିବ। ମାନେ କିଏ ଭଲ ନେତୃତ୍ୱ ନେଇପାରିବ ନା ଦଳଗତ ଆଲୋଚନାରେ ଯିଏ କ'ଣ ନା ସମସ୍ତଙ୍କୁ ନିଜର କଥା କହିବାର ସୁଯୋଗ ଦେଇଥାଏ ଏବଂ କ'ଣ ନା ପ୍ରତିଟି ସମସ୍ତଙ୍କ କଥାକୁ ଶୁଣିଥାଏ ଏବଂ ଗୋଟେ ଠିକ୍ ଡିସିସନ୍ ନେଇଥାଏ, ସିଏ ହିଁ କ'ଣ ନା ଭଲ ନେତୃତ୍ୱ ନେଇପାରିବ। ତାର ଉପଦେଶ, ଉତ୍ସାହ, ପ୍ରୋତ୍ସାହନ ବଳରେ ଦଳର ଅନ୍ୟ ସଦସ୍ୟମାନେ ସ୍ୱାଭାବିକ ଢଙ୍ଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହୋଇଥାନ୍ତି। ମାନେ ସିଏ ଯେତେବେଳେ ତୁମମାନଙ୍କୁ କଥା କହିବ, ସିଏ ତୁମକୁ ଯେତେବେଳେ ମାନେ ତୁମକୁ ଉପଦେଶ କୌଣସି ଦେବ, ସଜେସନ୍ ଦେବ କିମ୍ବା ତୁମକୁ ଉତ୍ସାହିତ କରିବ, ତାର ଉତ୍ସାହିତରେ ଯଦି ତୁମେ କୌଣସି କାର୍ଯ୍ୟକୁ ସୁଚାରୁ ରୂପରେ, ଠିକ୍ ରୂପରେ ମାନେ ସମାପନ କରିପାରିଲ, ତାହେଲେ ସିଏ କ'ଣ ନା ଲିଡରସିପ୍ ନେବାର ତା ଭିତରେ କ୍ୱାଲିଟି ରହିଛି। ସେ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ସହ ଆଲୋଚନାକୁ ଆଗକୁ ଆଗକୁ ବଢ଼ିବା ନିମନ୍ତେ ଚେଷ୍ଟା କରିଥାନ୍ତି। ସେ କ'ଣ କରିଥାନ୍ତି ନା ପ୍ରତ୍ୟେକ ଅଂଶଗ୍ରହଣକାରୀ ଯିଏ ବି ପାର୍ଟିସିପେଟ୍ କରିଛି, ତା ମନରେ ଆତ୍ମବିଶ୍ୱାସ ଜନ୍ମାଇବା ସହିତ ସେ ଆଲୋଚନାକୁ, ସେ ଯେଉଁ ଡିସ୍କସନ୍ଟାକୁ ସେ ଆହୁରି ଆଗକୁ ବଢ଼ିବା ନିମନ୍ତେ ଚେଷ୍ଟା କରିଥାନ୍ତି। କେଉଁମାନେ? କିଏ ନା ଯିଏ ଲିଡରସିପ୍ ନେଇଥାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ଯୋଗାଯୋଗର ଦକ୍ଷତା ରହିବା ଦରକାର, ମାନେ କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର ନିହାତି। ଯୋଗାଯୋଗର ଦକ୍ଷତା ଅର୍ଥାତ୍ ବ୍ୟକ୍ତ କରିବାର ଶକ୍ତି, ମାନେ ନିଜର କଥାକୁ ବ୍ୟକ୍ତ କରିବାର ପ୍ରକ୍ରିୟା ଯେଉଁ ଶକ୍ତି, ସିଏ ହେଉଛି ଆମର କମ୍ୟୁନିକେସନ୍ ସ୍କିଲ୍। ଯେଉଁ ବ୍ୟକ୍ତି ନିଜର ବକ୍ତବ୍ୟ ମାଧ୍ୟମରେ ଅନ୍ୟମାନଙ୍କୁ ଆକର୍ଷିତ କରିପାରେ, ମାନେ ଯେଉଁ ଲୋକଟି ନିଜ କଥା ହିସାବରେ ଅନ୍ୟ ଲୋକଙ୍କୁ ଆକର୍ଷିତ କରିପାରିବ, ତାର କମ୍ୟୁନିକେସନ୍ ସ୍କିଲ୍ ସବୁବେଳେ ଭଲ ଥାଏ। ସେହି ଆଲୋଚନାର ଉତ୍ତମ ପ୍ରସ୍ତାବ ବିସ୍ତାର କରେ, କିନ୍ତୁ ବକ୍ତବ୍ୟ ସଂକ୍ଷିପ୍ତ ଓ ଷଷ୍ଠ ହେବା ଆବଶ୍ୟକ। ମାନେ କ'ଣ? ଯେଉଁ ଆଲୋଚନାର ଗୋଟେ ଉତ୍ତମ, ଯେଉଁଟା ଠିକ୍ କଥା, ସେଇଟା ହିଁ ସେ ଉପସ୍ଥାପନ କରେ ଏବଂ ନିଜର କଥାଟାକୁ ଅତି ସଂକ୍ଷିପ୍ତ ଭାବରେ ଏବଂ ଲୋକମାନଙ୍କୁ ବୁଝି ହେବ ଆଉ ସ୍ପଷ୍ଟ ଭାବରେ ସେ ପ୍ରଦାନ କରିଥାଏ। ବିଷୟବସ୍ତୁ ସମ୍ପର୍କିତ ଜ୍ଞାନ, ଭାବନାର ସ୍ପଷ୍ଟତା, ଉପସ୍ଥାପନାର ବାକ୍ୟ ବିନ୍ୟାସ ମାଧୁର୍ଯ୍ୟ ଆଲୋଚନାକୁ ସଫଳତା ଦେଇଥାଏ। ଆମର ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟି କିପରି ସଫଳ ଲାଭ କରିଥାଏ, ଆମର ଏ ଯେଉଁ ଦଳଗତ ଆଲୋଚନାଟି କିପରି ସଫଳତା ଲାଭ କରିଥାଏ, ଯେଉଁ ବିଷୟ ଉପରେ ଡିସ୍କସନ୍ କରୁଛେ ତା ବିଷୟରେ ଜ୍ଞାନ ରହିବ ଏବଂ ଯେଉଁ ଭାବନା, ଯେଉଁ ମନ ଭିତରେ ଯେଉଁ ଭାବନା ରହୁଛି ତାହା ସ୍ପଷ୍ଟ ହେବା ଦରକାର। ତା ସହିତ ବାକ୍ୟ ବିନ୍ୟାସର, ମାନେ ଯେଉଁ କଥାଟି କହୁଛି ଅତି ସୁମଧୁର ସ୍ୱରରେ ଯଦି ସେ କଥାଟାକୁ ଉପସ୍ଥାପନ କରୁଛି, ତାହେଲେ ସେ ଯେଉଁ ଗ୍ରୁପ୍ ଡିସ୍କସନ୍ଟି ଆମର କ'ଣ ହେବ ନା ସକ୍ସେସଫୁଲ୍ ହେବ। ଏବଂ ନିଜର ବକ୍ତବ୍ୟ ଉପସ୍ଥାପନ ବେଳେବେଳେ ବାକ୍ୟ ଗୁଡ଼ିକ ସରଳ ତଥା ବୋଧଗମ୍ୟ ବା ଶ୍ରବଣଗ୍ରାହୀ ହେବା ଉଚିତ। ଯେଉଁ କଥାର ପ୍ରୟୋଗ କରୁଛି ସେ, ଯେଉଁ କଥା ଉପସ୍ଥାପନ କରୁଛି, ଯେଉଁଭଳି ଟାଇପ୍ର ୱାର୍ଡ଼ କହୁଛି, ଯେଉଁଭଳି ଟାଇପ୍ର ସେଣ୍ଟେନ୍ସ ସେ କହୁଛି, ସେ କଥାଟି ସରଳ ହେବା ଦରକାର। ଯେଉଁ ଲୋକ ସେଠି ଶୁଣୁଛି ସେ କଥାଟି ତାକୁ କ'ଣ ନା ବୁଝିବା ଦରକାର ଏବଂ ତା କାନକୁ ମଧ୍ୟ ଠିକ୍ସେ ଶୁଣାଯିବା ଦରକାର ଏବଂ ଯେଉଁ କଥାଟି ଶୁଣାଯାଉଛି ତା କାନକୁ, ସେଇଟା ମଧ୍ୟ ଠିକ୍ସେ ସେ ବୁଝିପାରିବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର। ଆଲୋଚକ ବକ୍ତବ୍ୟ ପ୍ରଦାନ ବେଳେ ନିର୍ଦ୍ଦିଷ୍ଟ ତଥ୍ୟ, ତତ୍ତ୍ୱ, ବାକ୍ୟର ପୁନରାବୃତ୍ତି କରିବା ଉଚିତ ନୁହେଁ। ମାନେ ଯେଉଁ କଥାଟାକୁ କହୁଛି ସେଇ କଥାକୁ ବାର ବାର ରିପିଟ୍ କରିବା ଦରକାର ନାହିଁ। ଯେଉଁ କଥାଟି କହୁଛି ଗୋଟେ ଥରଲି ଷ୍ଟ୍ରଙ୍ଗଲି କହିବା ଦରକାର, ଯେମିତି ସେ କଥାଟି ଅନ୍ୟ ଜଣଟି ସେ ବୁଝିପାରିବ। ଆଲୋଚନାରେ କହିବା ବେଳେ ଉତ୍ତେଜିତ ନ ହୋଇ ସ୍ୱାଭାବିକ ଢଙ୍ଗରେ ନିଜର ମତ ଉପସ୍ଥାପନ କରିବା ଦରକାର। ଯେତେବେଳେ ତୁମେ କହୁଛ, କମ୍ୟୁନିକେସନ୍ ତୁମେ କହୁଛ, ମାନେ ଅତ୍ୟଧିକ ଉତ୍ତେଜିତ ହୋଇକି କହିବା ଦରକାର ନାହିଁ। ଯେମିତି ନର୍ମାଲ ତୁମେ କହୁଛ ସେମିତି କହିବା ଦରକାର। ଶାରୀରିକ ଭାଷା ସକାରାତ୍ମକ ହେବା ଉଚିତ। ଆଲୋଚକ ଭାବେ ବିନିମୟ କରିବା ବେଳେ ଶ୍ରୋତାମାନଙ୍କ ଗୁରୁତ୍ୱକୁ ସ୍ମରଣ କରିବା ସହିତ ଅନ୍ୟମାନଙ୍କ ମତ ଓ ମନ୍ତବ୍ୟକୁ ସମ୍ମାନ ଦେବା ଦରକାର। ମାନେ ଯେଉଁ ଶ୍ରୋତାମାନେ କହୁଛି, ଯାହା ବି କଥା କହୁଛି, ତାକୁ ସମ୍ମାନର ସହକାରେ ଶୁଣିବା ଦରକାର ଏବଂ ଅନ୍ୟମାନଙ୍କୁ ଠିକ୍ ଯେଉଁଟା ଠିକ୍ ମତ ଦେବ ଏବଂ ଅନ୍ୟମାନଙ୍କୁ ଠିକ୍ ଭାଷାର ପ୍ରୟୋଗ କରିବ, ଅନ୍ୟମାନଙ୍କୁ ଠିକ୍ ସୂତ୍ର ଦେବ। ସିଏ ହେଉଛି ଆମର କ'ଣ ନା ଦଳଗତ ଆଲୋଚନାର ଗୋଟେ ଯେଉଁ କମ୍ୟୁନିକେସନ୍ ସ୍କିଲ୍ର ଗୋଟେ ପଏଣ୍ଟ। ତାପରେ ନେକ୍ସଟ କ'ଣ ଦେଇଛି? ପ୍ରାଥମିକ ପଦକ୍ଷେପ କ'ଣ ଦେଲା, ମାନେ ପ୍ରିଲିମିନାରୀ ଇନିସିଏଟିଭ୍, ମାନେ ପ୍ରାଥମିକ ପଦକ୍ଷେପ। ଯେମିତି କ'ଣ କହିଲ, ଯେମିତି ମୁଁ ତୁମକୁ କହୁଛି, ତୁମର ନା ହାତ ହଠାତ୍ କଟିଗଲା, ତୁମ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ? ଯେଉଁ ତୁମର ଫାଷ୍ଟ ଏଡ଼୍ ବକ୍ସ ଘରେ ଥିବ, ପ୍ରଥମେ ତୁମେ କ'ଣ ଆଣିବ? ସ୍ପିରିଟ୍ ମାରି ଟିକେ ତୁଳାରାଗ ଟିକେ ପୋଛିବ, ତାପରେ ଟିକେ ଅଏଣ୍ଟମେଣ୍ଟ ଟିକେ ଲଗେଇବ, ତାପରେ ଟିକେ ବ୍ୟାଣ୍ଡେଡ଼ ପକେଇବ। ସିଏ ହେଉଛି କ'ଣ ନା ପ୍ରଥମେ ତ ଫାଷ୍ଟ ଏଡ଼୍ କଲ। ଯଦି ଅଧିକ ମାତ୍ରାରେ କଟିଯାଇଥିବ, ତାହେଲେ ତୁମେ ମେଡ଼ିକାଲରେ ଯିବ କି କ'ଣ କରିବାକୁ ପଡ଼ିବ। କିନ୍ତୁ ଘରେ ଯେଉଁଟା କରୁଛ ତୁମେ, ସେଇଟା ଫାଷ୍ଟ ଏଡ଼୍ ନା ନାହିଁ? ସେଇଭଳି ଏଠି କ'ଣ ନା ଏ ଯେଉଁ ଆଲୋଚନା ହେଉଛି, ତୁମର ପ୍ରିଲିମିନାରୀ ଇନିସିଏଟିଭ୍ କ'ଣ, ମାନେ ତ ଫାଷ୍ଟ ଫାଷ୍ଟ ତୁମେ କ'ଣ କରିବ ନା ଦଳଗତ ଆଲୋଚନାରେ ପ୍ରାଥମିକ ପଦକ୍ଷେପ ନେଉଥିବା ବେଳେ ସତର୍କର ସହ ବାକ୍ୟ ବିନିମୟ କରିବାକୁ ହୋଇଥାଏ। ମାନେ କ'ଣ, ଯେତେବେଳେ ତୁମେ ପ୍ରଥମରୁ ଦଳଗତ ଆଲୋଚନାରେ ତୁମେ ସାମିଲ ହେଉଛ, ସେତେବେଳେ ତୁମକୁ କ'ଣ କରିପାରିବ? ଯେଉଁ କଥା ତୁମେ କହୁଛ, ସଂଯମତାର ସହିତ ଆଉ ସତର୍କତାର ସହିତ ତୁମକୁ କହିବାକୁ ପଡ଼ିବ। କାରଣ ବିଷୟଗତ ଭାବବିନ୍ୟାସ, ତତ୍ସଂଯୁକ୍ତ ଯୁକ୍ତି ଓ ତଥ୍ୟ, ଏପରିକି ଯୋଗାଯୋଗ କୌଶଳ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରି ନ ପାରିଲେ ତାହା ଆଲୋଚନାକୁ ସଂକୁଚିତ ବା ରୁଗ୍ଣ କରିଦିଏ। ମାନେ ଯେଉଁ କଥା ତୁମେ କହୁଛ, ବିଷୟ ବିଷୟରେ ହଉ, ସେଇ ଦଳଗତ ଆଲୋଚନା ଉପରେ ହଉ, ଯଦି ତୁମର କଥାଟି ଅନ୍ୟ ଲୋକଙ୍କ ଉପରେ ପ୍ରଭାବ ନ ପକାଇ ପାରିଲା, ତାହେଲେ ସେ ଆଲୋଚନାଟି ଆମର କ'ଣ ନା ଧୀରେ ଧୀରେ ସଂକୁଚିତ ହୋଇଯିବ। ମାନେ କ'ଣ, ଲୋକମାନଙ୍କୁ ଏତେ ଭଲ ଲାଗିବ ନାହିଁ ଏବଂ ସେ ଆଲୋଚନାଟି କ'ଣ ନା ବହୁତ ତଳ ସ୍ତରକୁ ପଳେଇବ। ମାନେ ଏତେ ଭଲ ଲାଗିବ ନାହିଁ, ଆଲୋଚନାଟି ଆଉ ହେବନି। ଆଉ ଯଦି ଗୋଟେ କଥା ଅନ୍ୟ ଜଣେ ବୁଝିପାରୁନି, ଠିକ୍ ସେ ତା ସହିତ କନେକ୍ଟ ହେଇପାରୁନି, ସେ ଆଲୋଚନା କ'ଣ ହେବ? ସେଇ ବିଷୟରେ ଏଠି କହୁଛି ଆଉ ସାହିତ୍ୟିକ ଭାଷାରେ ଆଉ। ତେଣୁ ଉପସ୍ଥାପନର ପ୍ରାସଙ୍ଗିକ ବା ହୃଦୟସ୍ପର୍ଶୀ ହେବା ଆବଶ୍ୟକ। ଯେଉଁ ଉପସ୍ଥାପନାଟି ସେ କରୁଛି, ତାହା କ'ଣ ନା ପ୍ରସଙ୍ଗ ରିଲେଟ୍ ହେବା ଦରକାର ଏବଂ ଲୋକମାନଙ୍କ ହୃଦୟକୁ ଛୁଇଁବା ଦରକାର। ତେଣୁ ଦଳଗତ ଆଲୋଚନାରେ ପ୍ରଥମେ କହିବାକୁ ଉଦ୍ୟମ କଲେ ସୁଚିନ୍ତିତ ଶୃଙ୍ଖଳାବଦ୍ଧ ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିବା ନିମନ୍ତେ ଯତ୍ନଶୀଳ ହେବା ଦରକାର। ତେଣୁ କ'ଣ, ଯେଉଁ ଦଳଗତ ଆଲୋଚନା ଆମେ କରୁଛ, ତାହାକୁ କ'ଣ ନା ପ୍ରଥମେ କହିବାକୁ ହେଲେ କ'ଣ, ପ୍ରଥମେ ଉଦ୍ୟମ କର ଏବଂ ସୁଚିନ୍ତିତ, ମାନେ ସୁଚିନ୍ତିତ ମନରେ କହିବ, ଶୃଙ୍ଖଳାବଦ୍ଧ ଭାବରେ, ମାନେ ସଂଯମତାର ସହିତ ପାଟିରେ ଯେମିତି କହିବା କଥା ସେମିତି କହିବ, ଆଉ ବିଷୟବସ୍ତୁକୁ ଅତି ଯତ୍ନ ସହକାରେ ତୁମେ ଉପସ୍ଥାପନ କରିବ। ମାନେ ଏଇଟା ହେଉଛି ପ୍ରିଲିମିନାରୀ ଇନିସିଏଟିଭ୍। ତାପରେ କ'ଣ ଦେଲା ପଏଣ୍ଟ? କ'ଣ ଦେଇଛି?
ନିମତିତ ମାନେ ରିଜନିଂ ଆବିଲିଟି। ପ୍ରତ୍ୟୁକ୍ତ ନିମିତ୍ତ ବା ବିଚାରଣ ଦକ୍ଷତା ଦଳଗତ ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଚାର ଦକ୍ଷତା ସାଧାରଣ ଜ୍ଞାନ ଆଉ ଯୁକ୍ତିପୂର୍ଣ୍ଣ ଶକ୍ତି ଉପରେ ନିର୍ଭର କରିଥାଏ। ଏଇ ଯେଉଁ ବିଚାର ଯେଉଁ ଶକ୍ତିଟା ରହୁଛି, ବିଚାର କରିବା ଯେଉଁ ଦକ୍ଷତା ରହୁଛି, ତାହା କ'ଣ ଯାହା ଜେନେରାଲ ନଲେଜ ଆଉ ଯୁକ୍ତିପୂର୍ଣ୍ଣ ଶକ୍ତି ଉପରେ ନିର୍ଭର କରିଥାଏ। ଉଚ୍ଚ ସ୍ୱରରେ ବା ଜୋର ଜବରଦସ୍ତି କୌଣସି ଅପ୍ରାସଙ୍ଗିକ ତଥ୍ୟ କିମ୍ବା ମୂଲ୍ୟହୀନ ଯୁକ୍ତିର ଅବତରଣକୁ କ'ଣ ଆମର ନା ବିଚାରଣ ଦକ୍ଷତା କୁହାଯାଇପାରିବ ନାହିଁ। ମାନେ କୌଣସି କଥାକୁ ତୁମେ ଯଦି ଜୋରରେ କହିଦେଉଛ, ପ୍ରସଙ୍ଗ ବହିର୍ଭୂତ କଥାକୁ ତୁମେ, ମୂଲ୍ୟହୀନ କଥାକୁ ଯଦି ତୁମେ କହୁଛ, ତାହାକୁ ବିଚାରଣଗତ କିମ୍ବା ଯେଉଁ ବିଚାରଣ ଦକ୍ଷତା କୁହାଯିବ ନାହିଁ। ଯେଉଁ କଥାଟା ତୁମେ କହୁଛ, ତାହା ଯୁକ୍ତିଯୁକ୍ତ ହେବା ଦରକାର ଏବଂ ପ୍ରସଙ୍ଗ ରିଲେଟେଡ଼୍ ହେବା ଦରକାର। ତାହା ହିଁ ଆମର କ'ଣ ନା ବିଚାରଣ ଦକ୍ଷତା ବୁଝେଇବ। ତେଣୁ ଯୁକ୍ତି ମାଧ୍ୟମରେ ନିଜର ବିଚାର କ୍ଷମତାକୁ ପ୍ରତିପାଦିତ କରିବାକୁ ହୋଇଥାଏ। ମାନେ ଯେଉଁ କଥାଟି ତୁମେ କହୁଛ, ତାକୁ ପ୍ରମାଣ କରିବା ଦରକାର ଏବଂ ନିର୍ଦ୍ଦିଷ୍ଟ ତା ପଛରେ କୌଣସି ଯୁକ୍ତି ରହିବା ଦରକାର, ସେଇ ବିଷୟରେ ଏଠି କହିଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇ ଦେଖିବା। ଉତ୍ସାହ ଓ ପ୍ରରୋଚକ ଦକ୍ଷତା ମାନେ ଇନ୍ସପିରାଲ ଆଉ ମୋଟିଭେସନାଲ ଆବିଲିଟି। ଅଂଶଗ୍ରହଣକାରୀ ସୃଜନଶୀଳ ଭାବବ୍ୟକ୍ତିଙ୍କ ପାଇଁ ଉତ୍ସାହର ସହ ପ୍ରରୋଚିତ କରିବାର ସଫଳତା ସୂଚକ। ସଦସ୍ୟମାନଙ୍କୁ ସକ୍ରିୟ ଅଂଶ ଗ୍ରହଣ କରିବା ନିମନ୍ତେ ଉତ୍ସାହିତ କରିବା ଆବଶ୍ୟକ। ମାନେ ଲୋକମାନଙ୍କୁ ମୋଟିଭେଟ୍ କରିବା ଦରକାର କ'ଣ ନା ଯେଉଁଟା ଠିକ୍ ଜିନିଷ ସେଇଟାକୁ ଗ୍ରହଣ କରିବା ପାଇଁ। କୌଣସି ଅଂଶଗ୍ରହଣକାରୀଙ୍କ ଦ୍ୱାରା ଦ୍ୱନ୍ଦ୍ୱ କିମ୍ବା କଠିନ ସମସ୍ୟାର ଉତ୍ତର ପାଇଁ ଧୈର୍ଯ୍ୟର ସହିତ ଉତ୍ତର ଦେଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ମାନେ ଯଦି ଗୋଟେ ଲୋକ କଠିନ ପ୍ରଶ୍ନ ପଚାରୁଛି, ଦ୍ୱନ୍ଦ୍ୱକାରୀ ପ୍ରଶ୍ନ ପଚାରୁଛି, ତୁମେ ଅତି ସୁନ୍ଦର ଭାବରେ ଆନନ୍ଦଦାୟକ ଭାଷାରେ ସିମ୍ପଲି ଯଦି କଥାଟାକୁ ତୁମେ କ'ଣ କରିବ ନା ଏକ୍ସପ୍ଲେନ୍ କରିବ, ତାକୁ ବୁଝେଇବ, ତାହେଲେ କ'ଣ ନା ଗୋଟେ ଆନନ୍ଦର ବାତାବରଣ ସେଠି ଖେଳିଯିବ। ଏବଂ କୌଣସି ସଦସ୍ୟ ନିଜ ମତ ଉପସ୍ଥାପନା ପାଇଁ ସୁଯୋଗ ପାଉନଥିଲେ ତାଙ୍କୁ ସୁଯୋଗ ଦେବା ନିମନ୍ତେ ଭିତ୍ତିଭୂମି ସୃଷ୍ଟି କରିବା ନିହାତି ଆବଶ୍ୟକ। ମାନେ ଯଦି ନିଜ କଥାର କହିବାର ସୁଯୋଗ ପାଉନାହିଁ, ତାହେଲେ ସେ କଥାଟି କେମିତି ସେ ନିଜର କହିପାରିବ, ସେଥିପାଇଁ ତୁମକୁ ଗୋଟେ ବାତାବରଣ ସେଠି ସୃଷ୍ଟି କରିବାକୁ ପଡ଼ିବ। ଏବଂ ବକ୍ତବ୍ୟ ଉପସ୍ଥାପନା ଇଚ୍ଛା ପ୍ରକାଶ କରୁନଥିବା ସଦସ୍ୟଙ୍କୁ ଉତ୍ସାହ ପ୍ରେରଣା ପ୍ରଦାନ କରିବା ଉଚିତ। ଯିଏ ବି ବକ୍ତବ୍ୟ ପ୍ରଦାନ କରୁନାହିଁ, ତାହା ପ୍ରତି କ'ଣ ତାର ଗୋଟେ ଇଚ୍ଛା ପ୍ରକାଶ କରିବ ଏବଂ ସେଇ ଲୋକଟାକୁ ଉତ୍ସାହ ଆଉ ପ୍ରେରଣା ଦେବ ଯେ ତମେ ତମ ନିଜ କଥାଟାକୁ ଉପସ୍ଥାପନ କର। ତାପରେ ପଏଣ୍ଟ କ'ଣ ଦେଇଛି? ଉତ୍ତମ ଆଚରଣ ହେବା ଦରକାର, ମାନେ କ୍ଲେମନେସ୍ ଇନ୍ ବିହେଭିଅର, ମାନେ ଠିକ୍ ରୂପରେ ବିହେଭ୍ କରିବା ଦରକାର। ଦଳଗତ ଆଲୋଚନା ଜଣେ ବକ୍ତବ୍ୟ ଉପସ୍ଥାପନ କରିବା ବେଳେ ତାକୁ ପ୍ରତିରୋଧ ନ କରି କିମ୍ବା ଅପ୍ରାସଙ୍ଗିକ ଯୁକ୍ତି ଉପସ୍ଥାପନ ନ କରି ସେହି ଆଲୋଚନାକୁ ସଫଳ କରିବା ଆବଶ୍ୟକ। ଯଦି ଜଣେ କହିବାକୁ ଚାହୁଁଛି, ତାହେଲେ ତୁମେ ତାକୁ ସୁଯୋଗ ଦେବ ଏବଂ ନିଜର କାମନେସ୍ ଆଉ ନିଜର ବିହେଭିଅରକୁ ଠିକ୍ ରଖିବ, ଯେମିତି ସେ ଲୋକ ଆଉ ସେ ଦଳରେ ଯିଏ ଅଛନ୍ତି ତାଙ୍କୁ ଭଲ ଲାଗିବ। ଏବଂ ଆଚରଣରେ ଶାଳୀନତା ରହିବା ଆବଶ୍ୟକ। ତୁମେ ଯେପରି ବିହେଭ୍ କରୁଛ, ସେଥିରେ କ'ଣ ନା ଶାଳୀନତା, ନିଜର ସଂସ୍କାର ରହିବା ନିହାତି ଆବଶ୍ୟକ। ବ୍ୟକ୍ତିଗତ ଆକ୍ଷେପ କିମ୍ବା ଆପତ୍ତିଜନକ ବାକ୍ୟ ପ୍ରୟୋଗ କରିବା ଆଦୌ ଉଚିତ ନୁହେଁ। ମାନେ ଯେଉଁଟା ଲୋକମାନଙ୍କୁ ଖରାପ ଲାଗିବ, କୌଣସି ବ୍ୟକ୍ତିକୁ ହର୍ଟ କରିବ, ସେଇଭଳି ଟାଇପ୍ର କୌଣସି ପ୍ରକାର ବାକ୍ୟ ତୁମକୁ ପ୍ରୟୋଗ କରିବା ଉଚିତ ନୁହେଁ। ଉତ୍ତମ ଆଚରଣ ଆଲୋଚକ ବ୍ୟକ୍ତିଙ୍କ କ'ଣ ନା ବ୍ୟକ୍ତିତ୍ୱ ବୃଦ୍ଧିରେ ସହାୟକ ହୋଇଥାଏ। ଯଦି ତୁମେ ଠିକ୍ ଟାଇପ୍ର କଥା କହିବ, ଠିକ୍ ଟାଇପ୍ର ବ୍ୟବହାର କରିବ, ଠିକ୍ ଟାଇପ୍ର ନିଜର ସଂସ୍କୃତି, ନିଜର କଲଚରକୁ ମେଣ୍ଟେନ୍ କରିବ, ତାହେଲେ ତୁମେ କ'ଣ ନା ତୁମର ବ୍ୟକ୍ତିତ୍ୱର ସେ ପରିଚୟ ସୃଷ୍ଟି କରିବ ଏବଂ ଆଗକୁ ମଧ୍ୟ ତୁମକୁ ବହୁତ ହେଲ୍ପ ହେବ। ତାପରେ କ'ଣ ଦେଇଛି? ଶ୍ରୋତା। ଶ୍ରୋତା କ'ଣ ନା ଅନ୍ୟମାନଙ୍କ ଆଲୋଚନାକୁ ଧୈର୍ଯ୍ୟ ବା ଯତ୍ନ ସହ ଶୁଣିବା ହେଉଛି ସୁବ୍ୟକ୍ତିତ୍ୱର ପରିଚୟ। ମାନେ ଅନ୍ୟ ଜଣ ଯିଏ ବି କହୁଛି, ତାର କଥାକୁ ତୁମେ ବସିକି ଚୁପଚାପ ଶୁଣିବା ହେଉଛି କ'ଣ ନା ଧୈର୍ଯ୍ୟର ଆଉ ଯତ୍ନ ସହକାରେ ଶୁଣିବା ହେଉଛି ଗୋଟେ ସୁବ୍ୟକ୍ତିତ୍ୱର ପରିଚୟ। ଯେଉଁ ଆଲୋଚକ ଅନ୍ୟର ବକ୍ତବ୍ୟ ଶୁଣେ ନାହିଁ, ସେ ଜଣେ ଭଲ ଆଲୋଚକ ରୂପେ ପରିଗଣିତ ନୁହେଁ। ମାନେ କ'ଣ ନା ଭଲ ଆଲୋଚକ ଭାବରେ କିଏ ପରିଗଣିତ ନୁହେଁ? ଯଦି ତୁମେ ଅନ୍ୟ ଜଣଙ୍କ କଥାକୁ ଠିକ୍ସେ ନ ଶୁଣିପାରୁଛ, ତାହେଲେ ତୁମେ କ'ଣ ନା କେବେ ବି ଗୋଟେ ଭଲ ଆଲୋଚକ ନୁହେଁ। ତୁମେ ଯଦି ଅନ୍ୟ ଜଣଙ୍କ କଥାକୁ ଠିକ୍ସେ ଶୁଣୁଛ, ତାହେଲେ ତା କଥାକୁ ତୁମେ ଗୁରୁତ୍ୱ ଦେଉଛ, ତାହେଲେ ତୁମେ ହିଁ ଗୋଟେ ଭଲ ଆଲୋଚକ ବୋଲି ଆମେ କହିପାରିବା। ତେଣୁ ଅନ୍ୟ ଆଲୋଚକଙ୍କ ମତ, ଯୁକ୍ତି ବା ବିଷୟଗତ ଭାବବିନ୍ୟାସକୁ ଧୈର୍ଯ୍ୟ ଓ ଯତ୍ନ ସହ ଶୁଣି ତାକୁ ବିଶ୍ଳେଷଣ ପୂର୍ବକ ନିଜର ବକ୍ତବ୍ୟ ପ୍ରଦାନ କରିବା ହେଉଛି ଜଣେ ସୁ ଆଲୋଚକର ଧର୍ମ। ମାନେ କ'ଣ? ଅନ୍ୟ ଜଣଙ୍କ କଥାକୁ ଅତି ଯତ୍ନ ସହକାରେ ଶୁଣିବା ଏବଂ ଧୈର୍ଯ୍ୟ ସହକାରେ ଶୁଣିକି, ସେ ବିଷୟରେ ଡିସ୍କସନ୍ କରିକି, ଗୋଟେ ନିଷ୍କର୍ଷ ବାହାର କରି ତାଙ୍କୁ ତାଙ୍କ କଥାକୁ ସୁମଧୁର ସ୍ୱରରେ ଉପସ୍ଥାପନ କରିବା, ତାଙ୍କୁ ଉଚିତ ଉତ୍ତର ଦେବା, ତାହା ହିଁ ହେଉଛି ଗୋଟେ ଫଳପ୍ରଦ ମାନେ ସକ୍ସେସଫୁଲ୍ ସୁ ଆଲୋଚକଙ୍କର ଧର୍ମ। ତାପରେ କ'ଣ ଦେଇଛି ଶେଷରେ? ଶେଷ ଭାଷା କ'ଣ ଦେଇଛି? ତେଣୁ ଦଳଗତ ଆଲୋଚନାରେ ଅଂଶଗ୍ରହଣ କରିଥିବା ବ୍ୟକ୍ତି ସମୂହକୁ ଏପରି ଗୁଣାବଳୀ ଆବଶ୍ୟକତା ରହିଛି। ତେଣୁ ଆଲୋଚନା ସମୟରେ ଏସବୁ ଧ୍ୟାନ ଏବଂ ଧ୍ୟାନଶୀଳ ହେବା ଆବଶ୍ୟକ। ମାନେ କ'ଣ କହିଲେ ଏଠି? ଏ ଯେଉଁ ଦଳଗତ ଆଲୋଚନା ତୁମେ କରୁଛ, ଏଥିରେ ଅଂଶଗ୍ରହଣ ଯେଉଁ ତୁମେ କରୁଛ, ସେଥିପାଇଁ କ'ଣ ନା ଏଇସବୁ ଗୁଣ ମାନେ ଏଇସବୁ କ୍ୱାଲିଟିର ତୁମର ଆବଶ୍ୟକତା ରହିଛି। ତେଣୁ ଆଲୋଚନା ସମୟରେ ଏସବୁ ପ୍ରତି ତୁମକୁ ଧ୍ୟାନ ଦେବା ନିହାତି ଦରକାର। ତେବେ ଆପଣ ମୋର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟିର ଥିଲା, ଶେଷ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ୟୁନିଟ୍ 1ର ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଏ ଭିଡ଼ିଓ ସତରେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।